ଜୟ ଜଗନ୍ନାଥ ସାଙ୍ଗମାନେ, happy Janmashtami to all of you. ଆଉ ଆଜି ଥିଲା Independence Day, happy Independence Day. ତ ଯେହେତୁ ଆଜି ଦୁଇ ଦୁଇଟା ଫେଷ୍ଟିଭାଲ୍, ମାନେ ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ, ତ ଘରେ ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ବୋଉ ଘରେ ଠାକୁର ପୂଜା କରିଦେଇଥିଲା। ତାପରେ ଆମେ ସୋସାଇଟିର କ୍ଲବ୍ ହାଉସ୍କୁ ଯାଇଥିଲୁ। ସେଠି ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ସବୁ ସିନିୟର ସିଟିଜେନ୍ ମାନେ ଆସିକି ସେଠି ଫ୍ଲାଗ୍ ହୋଷ୍ଟିଂ କରିଥିଲେ ଆଉ ସବୁ ଲେଡ଼ିଜ୍, ଜେଣ୍ଟସ୍, ଛୋଟ ଛୁଆ ସମସ୍ତେ ଆସିଥିଲେ ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ଜାଣିଥିବେ, କୌଣସି ଫେଷ୍ଟିଭାଲ୍ ହଉ, ଯାହା ବି ହଉ, ପର୍ବପର୍ବାଣି ସମସ୍ତେ ମିଶିକି ସେଲିବ୍ରେଟ୍ କଲେ ବହୁତ ଭଲ ଲାଗେ। ତାପରେ ଛୁଆମାନଙ୍କ ପାଇଁ କୌଣସି ଆକ୍ଟିଭିଟି ବି ସେଠି ସବୁ ହେଇଥିଲା। ଛୁଆମାନେ ସ୍ପିଚ୍ ଦେଇଥିଲେ, ଗୀତ ଗାଇଥିଲେ, ଡ୍ୟାନ୍ସ କରିଥିଲେ। ତାପରେ ବହୁତ ସାରା ଗେମ୍ର ଆୟୋଜନ ବି ହେଇଥିଲା। ତ ଛୁଆମାନେ ବି ବହୁତ ମଜାମସ୍ତି କରୁଥିଲେ। ତ ସେଦିନ ଯେହେତୁ ଏଠି ସ୍କୁଲ ଛୁଟି ଥିଲା, ସ୍କୁଲ ଛୁଟି ମାନେ ତା ପୂର୍ବଦିନ ସ୍କୁଲରେ ସେଲିବ୍ରେସନ୍ କରିଦେଇଥିଲେ, ତ ସେଦିନ ସ୍କୁଲ ଛୁଟି, ତ ସେଥିପାଇଁକା ଛୁଆମାନେ ସମସ୍ତେ ଥିଲେ ଆଉ ସମସ୍ତେ ସେଠି ଯାଇକି ଫ୍ଲାଗ୍ ହୋଷ୍ଟିଂ ପରେ ସମସ୍ତେ ସବୁ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ତାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଇଥିଲା। ତାପରେ ଯେତେ ବି ଲେଡ଼ିଜ୍ ଥିଲେ, ସେମାନଙ୍କ ଭିତରେ ବି କିଛି କିଛି ଗେମ୍ ହେଇଥିଲା। ସମସ୍ତେ ପାର୍ଟିସିପେଟ୍ କରିଥିଲେ ସବୁ ଆକ୍ଟିଭିଟିଜ୍ରେ ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ତ ତା ଲାଷ୍ଟକୁ ସୁଇଟ୍ ଦିଆହେଇଥିଲା ସମସ୍ତଙ୍କୁ। ତ ଏମିତି ଥିଲା ଆଜିର ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ମୋର ମିନି ବ୍ଲଗ୍ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।